ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲା କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଭିଡ଼ିଓଟି।
ଆଜିର ପରବର୍ତ୍ତୀ ଖବର, ଲୋକଙ୍କ ପ୍ରଶ୍ନର ଉତ୍ତର ଦେବେ ପୁଲିସ କମିଶନର। ସୋସିଆଲ ମିଡିଆରେ ପରଖିବେ ସମସ୍ୟା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କିଭଳି ଅଛି ଟ୍ୱିନ୍ ସିଟିର ହାଲଚାଲ? ଲୋକ କହିବେ, କମିଶନର ଶୁଣିବେ। ଲୋକ ପଚାରିବେ, କମିଶନର ଉତ୍ତର ରଖିବେ। ଆସନ୍ତା 14 ତାରିଖରେ police commissioner Sudhanshu Sarangi live chatting ଦ୍ୱାରା ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ। ଏଥିପାଇଁ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କ ପ୍ରଶ୍ନ ପଚାରି ପାରିବେ। ଲୋକଙ୍କ ସହ ଜଡ଼ିତ ହେବାକୁ ପୁଲିସ କମିଶନର କିଛି ଭିନ୍ନ ପ୍ରୟାସ କରିଛନ୍ତି। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆ ଯୋଗେ ଲୋକଙ୍କ ସମସ୍ୟା ସମାଧାନକୁ ନେଇ ଏକ ନୂଆ ପ୍ରଚେଷ୍ଟା କରିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ କମିବ ପିଆଜ ଦର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଡିସେମ୍ବର ଶେଷ କିମ୍ବା ଆସନ୍ତା ମାସ ପ୍ରଥମରୁ ପିଆଜ ଦର କମିବ। ଅର୍ଥାତ୍ ନୂଆ ବର୍ଷରେ ପିଆଜ ଦର କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ସାରା ଦେଶର ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଦେଶରେ ଦୈନିକ ଆବଶ୍ୟକ। 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ କେନ୍ଦ୍ର ସରକାର ବିଦେଶରୁ ଆଣିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଚଳିତ ବର୍ଷ 26% କମ୍ ଚାଷ ହୋଇଛି। ଅଧିକ ପିଆଜ ଚାଷ ପାଇଁ କୃଷକଙ୍କୁ ପ୍ରୋତ୍ସାହନ ଦେବା ଉଚିତ। ଏହା ଜାତୀୟ ବିପର୍ଯ୍ୟୟ ବୋଲି ମନ୍ତ୍ରୀ କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଜାନୁଆରୀରୁ ମହଙ୍ଗା ହେବ ଗାଡ଼ି, ଦର ବୃଦ୍ଧି ଘୋଷଣା କଲେ ବିଭିନ୍ନ କମ୍ପାନୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ଜାନୁଆରୀରୁ ଦେଶର ବିଭିନ୍ନ ଯାନବାହନର ଦର ବଢ଼ିବ। ଦେଶର ବୃହତ୍ତମ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟର୍ସ ଜାନୁଆରୀ 1ରୁ ନିଜର ବିଭିନ୍ନ ମଡେଲର ଦର ବଢ଼ାଇବା ବୋଲି ଘୋଷଣା କରିଛି। ବିଭିନ୍ନ ମଡେଲର ମୋଟର ସାଇକେଲ, ସ୍କୁଟରରେ ଦର 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ଗତ ସପ୍ତାହରେ ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି, ଟୋୟୋଟା, ଫୋର୍ଡ ଇଣ୍ଡିଆନ, ମହିନ୍ଦ୍ରା, ମର୍ସିଡିଜ ବେଞ୍ଜ, ଅଡି ଆଦି କମ୍ପାନୀ ଦର ବୃଦ୍ଧି କରିବା ବିଷୟରେ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦର ବୃଦ୍ଧି ସମ୍ପର୍କରେ ହୋଣ୍ଡା ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ବିଭିନ୍ନ କାରଣରୁ କମ୍ପାନୀମାନେ ଦର ବୃଦ୍ଧି ଘୋଷଣା କରିଛନ୍ତି, କିନ୍ତୁ ମୁଖ୍ୟ କାରଣଟି ହେଉଛି ଆସନ୍ତା ଏପ୍ରିଲ 1, 2020ରେ ଦେଶରେ BS6 ପ୍ରଦୂଷଣ ମାନଦଣ୍ଡ ଲାଗୁ କରାଯିବ। କମ୍ପାନୀମାନେ ଏହି ମାନଦଣ୍ଡ ବିଶିଷ୍ଟ ଗାଡ଼ି ନିର୍ମାଣ ପାଇଁ ବିପୁଳ ପରିମାଣରେ ପୁଞ୍ଜି ନିବେଶ କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ବିଭିନ୍ନ କଞ୍ଚାମାଲ ଯଥା ଷ୍ଟିଲ୍, ଆଲୁମିନିୟମ, ରବର ଆଦିର ଦର ବୃଦ୍ଧି କାରଣରୁ ଯାନବାହନର ଦର ବୃଦ୍ଧି ଜରୁରୀ ହୋଇପଡ଼ିଛି ବୋଲି କମ୍ପାନୀମାନେ ଦର୍ଶାଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁ। ବାଣୀବିହାର ମଞ୍ଚ ଉପରୁ ପୂର୍ବତନ ସାଂସଦ ବୀରଭଦ୍ର ସିଂହଙ୍କୁ ଡାକିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2006ରେ ହୋଇଥିଲା ଶେଷ ଦେଖା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉଦଯାପନୀ ଉତ୍ସବରେ ସାମ୍ନାକୁ ଆସିଥିଲା ଏକ ରୋଚକ ଚିତ୍ର। ଯେତେବେଳେ ନିଜ ପୁରୁଣା ବନ୍ଧୁଙ୍କୁ ପଗଡ଼ି ଦେଖି ଚିହ୍ନି ପକାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଧଳା ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁ। ପୂର୍ବତନ ସାଂସଦକୁ ଡାକିଲେ ରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଥିବା ପ୍ଲାଟିନମ୍ ଜୁବୁଲିର ଉଦଯାପନ ଉତ୍ସବ। ଆଉ ଦର୍ଶକଙ୍କ ଗହଣରେ ବସିଥିଲେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ବୀରଭଦ୍ର ସିଂହ। ଦିଲ୍ଲୀ ଗସ୍ତ ବାତିଲ କରି ପତ୍ନୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦେଖିବା ପାଇଁ। ମଞ୍ଚ ତଳେ ଦର୍ଶକଙ୍କ ଗହଣରେ ଦ୍ୱିତୀୟ ଧାଡ଼ିରେ ବସିଥିବା ବେଳେ ରାଷ୍ଟ୍ରପତିଙ୍କ ସହ ତାଙ୍କର ପୁରୁଣା ସମ୍ପର୍କକୁ ମନେ ପକାଉଥିଲେ। ସଭା କାର୍ଯ୍ୟ ସରିବା ପରେ ମଞ୍ଚରୁ ବିଦା ନେବାକୁ ବାହାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ଏତିକି ବେଳେ ଦର୍ଶକ ମହଲରେ ବସିଥିବା ଏହି ପୁରୁଣା ମିତ୍ରଙ୍କ ଉପରେ ବୋଧହୁଏ ତାଙ୍କର ଦୃଷ୍ଟି ପଡ଼ିଥିଲା। ତେଣୁ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଡାକି ତାଙ୍କ ବାବଦରେ କିଛି ପଚାରିଥିଲେ।
ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି କାନ ପାଖରେ କିଛି କହୁଥିବା ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ଉପରେ ନିବିଦ ହୋଇଥିବା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା ପୂରା ଦୃଶ୍ୟ।
ଆଜିର ପରବର୍ତ୍ତୀ ଖବର, ଭାରତ ମହାସାଗରରେ ବଢୁଛି ଚୀନ ନୌସେନାର ପ୍ରଭାବ, ମିଳିତ ପ୍ରହାର ଦେବେ ଭାରତ ଫ୍ରାନ୍ସର ନୌସେନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତ ମହାସାଗରରେ ଚୀନର ପ୍ରଭାବ ଦିନକୁ ଦିନ ବଢି ଚାଲୁଥିବା ବେଳେ ଭାରତ ନୁହେଁ, ବର୍ତ୍ତମାନ ୟୁରୋପୀୟ ଦେଶମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଏହାଛଡ଼ା ମାଲେସିଆ ଜଳଦସ୍ୟୁମାନଙ୍କର ଉତ୍ପାତ ମଧ୍ୟ ବଢି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ମହାସାଗରରେ ମିଳିତ ପ୍ରହାର ପାଇଁ ରାଜି ହୋଇଛନ୍ତି ଭାରତ ଫ୍ରାନ୍ସ। ଏହି ମହାସାଗରରେ ଥିବା ପରସ୍ପର ସାମରିକ ସ୍ୱାର୍ଥର ସୁରକ୍ଷା ପାଇଁ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ, ଚୋରା କାରବାରକୁ ରୋକିବା ପାଇଁ ଦୁଇ ଦେଶ ମଧ୍ୟରେ ସହମତ ହୋଇଛି। ଏ ସମ୍ପର୍କରେ ଆସନ୍ତା ବର୍ଷ ଦୁଇ ଦେଶର ନୌସେନା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଭାରତ ମହାସାଗରରେ ଥିବା ଫ୍ରାନ୍ସର ମିଳିତ ସେନାର joint commander vice admiral Didier military କହିଛନ୍ତି। କିନ୍ତୁ ବାଣିଜ୍ୟ କାରବାର ଦୃଷ୍ଟିରୁ ଭାରତ ମହାସାଗର ବିଶ୍ୱର ଏକ ବ୍ୟସ୍ତବହୁଳ ଅଞ୍ଚଳ ହୋଇଥିବାରୁ ଜାହାଜଗୁଡ଼ିକ ମୁକ୍ତ ଅବାଧ ଚଳାଚଳ ଜରୁରୀ ହୋଇଯିବ ବୋଲି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଚୀନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିଜର ସାମରିକ ଘାଟି ପ୍ରତିଷ୍ଠା କରୁଛି। ନିୟମିତ ଭାବେ ତାହାର ଯୁଦ୍ଧ ଜାହାଜ ଏହା ଅଞ୍ଚଳରେ ପଇତରା ମାରୁଛି। ଏହାକୁ ନେଇ ଭାରତ ୟୁରୋପୀୟ ଦେଶ ମଧ୍ୟରେ ଆମେରିକା ମଧ୍ୟ ଚିନ୍ତିତ ହୋଇପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟିଭି ଶୋରେ ନଜର ଆସିବେ ମହେନ୍ଦ୍ର ସିଂ ଧୋନି, ଶୁଣାଇବେ ସୈନିକ ଜୀବନ କାହାଣୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତର ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଏକ ଟିଭି ଶୋରେ ନଜର ଆସିବେ, ଯେଉଁଥିରେ ସେ ସେନା ପୁରସ୍କୃତ ଅଧିକାରୀ କାହାଣୀ ଶୁଣାଇବେ। ପ୍ରଯୋଜନା ସଂସ୍ଥା ଷ୍ଟୁଡିଓ ନେଟ୍ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। କୁହାଯାଇଛି, ଧୋନି ଏହି ଶୋ ମାଧ୍ୟମରେ ପରମବୀର ଚକ୍ର, ଅଶୋକ ଚକ୍ର ପାଇଥିବା ବିଜେତାଙ୍କ କାହାଣୀ ଶୁଣାଇବେ। ଯେଉଁ ସୈନିକମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଧୋନି ସେମାନଙ୍କ ଜୀବନ କାହାଣୀକୁ ଲୋକାର୍ଚନକୁ ଆଣିବେ। ଦେଶ ପାଇଁ ବଳିଦାନ ଦେଇଥିବା ସୈନିକଙ୍କ ପରିବାର ସହ ମିଶି ଧୋନି ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିବେ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଧୋନିକୁ ନିଆଯାଇଥିବା କାରଣ ହେଉଛି ଯେ ଏହାଦ୍ୱାରା ଦେଶର ଯୁବପିଢ଼ି ସେନା ଯୋଗ ଦେବ ବୋଲି ପ୍ରେରଣା ମଧ୍ୟ ମିଳିପାରିବ। ଏଠାରେ ସୂଚନା ଅଛି ଯେ କ୍ରିକେଟ ପଡ଼ିଆରେ ବଲ୍ ଆଉ ବ୍ୟାଟ୍ର କମାଲ ଦେଖାଉଥିବା ମହେନ୍ଦ୍ର ସିଂ ଧୋନି 2 ମାସ ପାଇଁ କ୍ରିକେଟ ପଡ଼ିଆରୁ ଦୂରରେ ରହି ଭାରତୀୟ ସେନା ଟେରିଟୋରିଆଲ ଆର୍ମିରେ 106 ବାଟାଲିୟନ ସହିତ ରହିଥିଲେ। ଭିକ୍ଟୋରୀ ଫୋର୍ସ ଅର୍ମ ସର୍ଭିସେସ୍ ଫରେ ୟୁନିଟ୍ରେ ସେ ଦକ୍ଷିଣ କାଶ୍ମୀର ଅଞ୍ଚଳରେ ମୁତୟନ ହୋଇଥିଲେ। ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି ଆଉ ପେଟ୍ରୋଲିଂ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଥିଲା। ଏହି ସମୟରେ ଜଣେ ଶୃଙ୍ଖଳିତ ସୈନିକ ଭାବେ ସେ ଉପସ୍ଥିତ ରହି ଅଧିକାରୀଙ୍କ ନିଷ୍ପତ୍ତିକୁ, ନିର୍ଦ୍ଦେଶକୁ ମାନୁଥିବାର ଦେଖିବାକୁ ମିଳିଥିଲା। ଆଜିର ପରବର୍ତ୍ତୀ ଖବର, ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଉପସ୍ଥାପିତ, ସମର୍ଥନ ଦେଲେ 293 ସାଂସଦ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ନାଗରିକ ବିଲ୍ ସୋମବାର ଲୋକସଭାରେ ଉପସ୍ଥାପିତ ହୋଇଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦ୍ୱାରା ଉପସ୍ଥାପିତ ହୋଇଥିବା ଏହି ବିଲ୍ ଉପସ୍ଥାପନା ସପକ୍ଷରେ 293ଟି ଭୋଟ ମିଳିଥିବା ବେଳେ ବିରୋଧରେ 82ଟି ଭୋଟ ମିଳିଛି। ଫଳରେ ବହୁ ଚର୍ଚ୍ଚିତ ନାଗରିକ ବିଲ୍ ପ୍ରଥମ ପାହାଚ ଅତିକ୍ରମ କରିଛି। ବିରୋଧୀ ଦଳଙ୍କର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଲ୍ ବର୍ତ୍ତମାନ ସଂସଦରେ ଆଗତ ହୋଇଛି। ଏହି ବିଲ୍ ଦେଶର ସଂଖ୍ୟାଲଘୁ ସାମ୍ପ୍ରଦାୟିକ ସ୍ୱାର୍ଥ ବିରୋଧରେ ବୋଲି କଂଗ୍ରେସ କରିଥିବା ଅଭିଯୋଗକୁ ଲୋକସଭାରେ ଖଣ୍ଡନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ବିଲ୍ 0.001% ବି ଦେଶର ସଂଖ୍ୟାଲଘୁଙ୍କ ବିରୋଧୀ ନୁହେଁ। ଏଥିସହ ଗୃହମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି କି ଯଦି ଆଜି ଏ ବିଲ୍ର ଆବଶ୍ୟକତା ପଡ଼ିଥିଲା, ଯଦି ସ୍ୱାଧୀନତା ପରେ କଂଗ୍ରେସ ଧର୍ମ ଭିତ୍ତିକ ବିଭାଜନ କରିନଥାନ୍ତା, ତେବେ ଏହି ବିଲ୍ର କୌଣସି ଆବଶ୍ୟକତା ନଥାନ୍ତା। କିନ୍ତୁ ଏହି ବିଲ୍ରେ ବର୍ତ୍ତମାନ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଅଣ ମୁସଲମାନ ଶରଣାର୍ଥୀମାନଙ୍କୁ ଭାରତୀୟରେ ନାଗରିକତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଏହି ବିଲ୍କୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଜୋରଦାର ପ୍ରତିବାଦ ଆରମ୍ଭ ହୋଇଛି। ବହୁ ସଂଖ୍ୟକ ପ୍ରତିଷ୍ଠାନ ଏବଂ ଜନତା ଏହାକୁ ବିରୋଧ କରୁଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେଲେ ଆସାମ ରାଜିନାମା 1985ରେ ବ୍ୟବସ୍ଥା ପ୍ରାସଙ୍ଗିକ ରହିବ ନାହିଁ। ଏହି ରାଜିନାମାରେ ଯେକୌଣସି ଧର୍ମର ଅପପ୍ରବାସୀମାନେ ଦେଶରୁ ତଡ଼ିବା ଲାଗି 1971 ମସିହା ମାର୍ଚ୍ଚ 24 ତାରିଖକୁ ଶେଷ ଦିବସ ଭାବେ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ନାଗରିକ ବିଲ୍ ସଂଶୋଧନ 2019 ଥିବା ବ୍ୟବସ୍ଥା ଅନୁଯାୟୀ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ 2014 ଡିସେମ୍ବର 31 ପର୍ଯ୍ୟନ୍ତ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ନିର୍ଯାତିତ ହୋଇ ଭାରତକୁ ଆସିଛନ୍ତି, ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ। ସେମାନଙ୍କର ବେଆଇନ ଅପ୍ରବାସୀ ଭାବେ ନିର୍ବାଚନ କରାଇ ନଯାଇ ଭାରତୀୟ ନାଗରିକତା ପ୍ରଦାନ କରାଯିବ।
ଫ୍ରେଣ୍ଡସ୍, ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ପ୍ୟାରା ସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସକାଳର ଏମିତି ତାଜା ତାଜା ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।